ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ମା ବିରଜା ମନ୍ଦିର, ଯାହାକି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏଇ ମନ୍ଦିର ବିଷୟରେ କିଛି ଜାଣିବା ଆଉ କେଉଁଠୁ ଆମେ ଯାଉଛୁ, କେମିତି ପହଞ୍ଚୁଛୁ, ସବୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ କଟକରୁ ବାହାରିଛୁ, ବାଟରେ ପହଞ୍ଚିଛୁ। ଆଉ କଟକରୁ ମୁଁ ପ୍ରଥମତଃ ଆପଣଙ୍କୁ କହିଦେଉଛି, କଟକରୁ ଆପଣ ଯଦି ଯିବେ ଏଇ ବିରଜା କ୍ଷେତ୍ର ବା ମା ବିରଜାଙ୍କ ମନ୍ଦିର ପ୍ରାୟ 78 କିଲୋମିଟର କଟକରୁ ଆର ଡିଷ୍ଟାନ୍ସ। ଆଉ ଆମକୁ ପ୍ରାୟତଃ ଘଣ୍ଟେ 50 ମିନିଟ୍ ଲାଗିବ ପହଞ୍ଚିବାକୁ କଟକରୁ, ଆମେ ଯଦି କଟକ ପଟୁ ଯିବା ମା ବିରଜାଙ୍କ ଦର୍ଶନ କରିବାକୁ। ଏବେ ଆମେ ପ୍ରାୟତଃ ଜଗତପୁର ପାଖାପାଖି ହେଇଗଲୁଣି। ତ ଏଇ ବାଟ ଦେଇ ଆମେ ଷ୍ଟ୍ରେଟ୍ ବାଟ ଦେଇ ଯିବୁ ମା ବିରଜାଙ୍କ ମନ୍ଦିରକୁ। ବାଟରେ ପଡ଼ିବ ଆମ ଗାଁ, ଆମ ଗାଁ ଛତିଆ ଗ୍ରାମ, ଯେଉଁଟାକି ଛତିଆ ବଟ ଅଛି। ଆପଣ ଜାଣିଥିବେ, ମୁଁ ବି ମୋ ଭିଡ଼ିଓରେ ଅଲରେଡ଼ି ଛତିଆ ବଟ ବିଷୟରେ ଅପଲୋଡ଼ କରିଛି ଭିଡ଼ିଓ। ତ ଆମେ ଗାଁ ଦେଇକି କିଛି ସମୟ ଗାଁରେ ବିତେଇ ଯିବୁ। ବର୍ତ୍ତମାନ ଯାଉଛୁ, ଆସନ୍ତୁ ଦେଖିବା କେମିତି ଭ୍ୟୁ ଦେଖନ୍ତୁ। ଯେହେତୁ ଏଇଟା ବର୍ଷା ଦିନ ଚାଲିଛି, ବହୁତ ସୁନ୍ଦର ବାଟର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯେହେତୁ ବର୍ଷା ମଝିରେ ମଝିରେ ହେଉଛି, ତ ଏବେ ବର୍ଷା ନାହିଁ, କିନ୍ତୁ ଗ୍ରିନେରୀ ବା ସବୁଜ ବନାନୀ ପୁରା ଭରି ରହିଛି ବାଟରେ, ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ସୁନ୍ଦର ଲାଗେ ଏ ପରିବେଶ। ଏଇ ପରିବେଶ ଦେଇ ଆମେ ମା ମନ୍ଦିର, ମା ବିରଜାଙ୍କ ମନ୍ଦିର ଯାଉଛୁ ଦର୍ଶନ କରିବାକୁ। ପ୍ରାୟତଃ 10ଟା ବେଳୁ ଆମେ 10ଟା 10:30 ଭିତରେ ବାହାରିଲୁ, ପହଞ୍ଚିଯିବୁ ଶୀଘ୍ର। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେବେ ବି ମନ୍ଦିର ଆପଣ ଦର୍ଶନ କରିବାକୁ ଯିବେ, ଏଇଟା ପ୍ରାତଃ 6ରୁ 1 ଯାଏଁ ଖୋଲିଥାଏ ଦିନବେଳା, ତାପରେ 3ଟାରୁ 5ଟା ଯାଏଁ ଖୋଲିଥାଏ।
ଏବେ ଦେଖୁଥିବେ, ମୁଁ ଆପଣଙ୍କୁ କହିଦେଇଛି ଯେ ବାଟରେ ଗଲାବେଳକୁ ଆମ ଗାଁ ପଡ଼ିବ ଛତିଆ, ଛତିଆ ଗ୍ରାମ। ଏବେ ସେଇ ଛତିଆ ଗ୍ରାମରେ ପହଞ୍ଚିଛୁ। କିଛି ସମୟ ଏଠି ବିତେଇକିରି ଆମେ ଯିବୁ ସିଧା ବିରଜା ମନ୍ଦିର ଅଭିମୁଖେ। ଏଇ ଗ୍ରାମରେ ଛତିଆ ବଟ ଗ୍ରାମର ଦୃଶ୍ୟ ବି ବହୁତ ସୁନ୍ଦର। ଆଉ ତା ଦେହରେ ଛତିଆ ବଟ, ଯିଏକି ଆମର ମାଳିକା ପ୍ରସିଦ୍ଧ ଛତିଆ ବଟ ଏଇ ଗ୍ରାମରେ ଅବସ୍ଥିତ। ଆହୁରି ମଧ୍ୟ ବହୁ କିମ୍ବଦନ୍ତୀ ରହିଛି। ଆମେ ଏଇ ଗାଁରେ ଯେହେତୁ ଆମର ଘର, ଏଇ ଛତିଆ ବଟରେ କିଛି ସମୟ କଟେଇବୁ, ତାପରେ ଆମେ ବାହାରିବୁ। ଏବେ ବାହାରୁଛୁ, ଦେଖନ୍ତୁ, ଯାଉଛୁ ସିଧା। ଏଇ ଗୋଟେ ଛତିଆ ବଟ ମନ୍ଦିର ଦେଖୁଥିବେ ସାଇଡ଼୍ରେ। ଛତିଆ ବଟ ମନ୍ଦିରଟି ଆମ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଏଇ ସିଧା ରାସ୍ତାରେ ଆମେ ଯାଉଛୁ। ଅତି ସୁନ୍ଦର ମନ୍ଦିରଟି। ଏଠି ବି ଦୋକାନ ଗୁଡ଼ିକ ରହିଛି। ସାମ୍ନାରେ ବହୁତ ଦୋକାନ, ଖାଇବା ଦୋକାନ, ଜଳଖିଆ ଦୋକାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ରହିଛି। ଆମେ ଏଇ ରାସ୍ତା ଦେଇ ଯାଇକିରି ରୋଡ଼ରୁ ସିଧା ଯିବୁ ଛତିଆ, ଯାଜପୁର। ଆଉ ଯାଜପୁର ବିରଜା ମନ୍ଦିର, ମାଆଙ୍କ ମନ୍ଦିର, ଯେଉଁଟାକି ଯାଜପୁର, ଓଡ଼ିଶାର ଯାଜପୁରରେ ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ, ସିଧା ଆମେ ଯାଉଛୁ। କେତେ ସୁନ୍ଦର ଆର ଭ୍ୟୁ। ରାସ୍ତାର ଦୁଇ କଡ଼ରେ ଗ୍ରିନେରୀ ଭରି ରହିଛି, ଧାନ ଗଛ ବିଭିନ୍ନ ପ୍ରକାର। ଯେହେତୁ ବର୍ଷା ଦିନ ଅଛି, ଆର ଶୋଭା ଆହୁରି ସୁନ୍ଦର। ଏ ନୀଳ ସବୁଜିମା ଭଳି ଦିଶୁଛି। ସତେ ବା ଧରିତ୍ରୀ ନୀଳ ସବୁଜ ଶାଢ଼ୀ ପିନ୍ଧିଛି, ଏଇଭଳି ଲାଗୁଛି। ବହୁତ ସୁନ୍ଦର ଭ୍ୟୁ ଦେଖିକି ଆମକୁ ମୋ ମନ ତ ଖୁସି ଅଛି। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିବା।
ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି। ତ ଆଉ ପ୍ରାୟତଃ ଆଉ ଅତି ଅଳ୍ପ ଅଛି, 2 କିଲୋମିଟର ପାଖାପାଖି ଅଛି ଆମକୁ ମନ୍ଦିରଟି, ଯାହା ଆମେ ପଚାରିକି ବୁଝିଲି। ଯେହେତୁ ପ୍ରଥମ ଥର ଆସୁଛୁ ଆମେ, ମୁଁ ତ ପ୍ରଥମ ଥର ଆସୁଛି, ତ ସେଇଠୁ ପଚାରିକିରି ବୁଝୁଛୁ। ରାସ୍ତା ବି ବହୁତ ଟିକେ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ଜିନିଷ ହେଉଛି, ଏଠି ବୈତରଣୀ ନଈ ଅଛି, ବ୍ରାହ୍ମଣୀ ନଈ ଅଛି। ବୈତରଣୀ ନଈରେ ବନ୍ୟା ଆସିଛି, ତେଣୁକରି ଦେଖୁଥିବେ ସାଇଡ଼୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ଚାଲି ଆସିଛି। ଏମିତିକି ରାସ୍ତା ଉପରକୁ ସ୍ଥାନେ ସ୍ଥାନେ ପାଣି ଚାଲି ଆସିଛି। ଘର ଗୁଡ଼ିକ ପାଣିରେ ପୁରା ଭରି, ପାଣି ଘେରରେ ରହିଯାଇଛି। ଏମିତି ବେଶୀ ଆକାର ହେଇନି ଅବଶ୍ୟ, କିନ୍ତୁ ମୋତେ ଲାଗୁଛି ପାଣି ଚାଲି ଆସିଛି। ଏବେ ଆମେ ଶୁଖା ଜାଗାକୁ ଚାଲି ଆସିଲୁଣି। ତ ଏଇଠୁ ଆଉ ଅଳ୍ପ ବାଟ ମାଆଙ୍କ ମନ୍ଦିର। ତ ଆମେ ଜଣଙ୍କୁ ପଚାରିଲୁ ବି, ସେଇ ଦୋକାନରେ ଜଣଙ୍କୁ ପଚାରିଲୁ। ତ ରାସ୍ତା କାମ ହେଉଛି, ତେଣୁକରି ଆମକୁ ପଚାରିବାକୁ ପଡ଼ୁଛି, ଯେହେତୁ ରାସ୍ତା ବ୍ଲକ୍ ରହୁଛି, ଗୋଟେ ଗୋଟେ ଜାଗାରେ ରାସ୍ତା କାମ ହେଉଛି। ସେ ଯାହା କହିଲେ, ସିଧା ଗଲେ ମାଆଙ୍କ ମନ୍ଦିର ପଡ଼ିବ। ତ ଆମେ ସେଇ ଅନୁସାରେ ସିଧା ରାସ୍ତାରେ ଯାଉଛୁ। ତ ରାସ୍ତାରେ ବହୁତ ସୁନ୍ଦର ଦୃଶ୍ୟ ଅଛି ଦୁଇ ସାଇଡ଼ରେ। ଦେଖେଇଲି ଆପଣଙ୍କୁ କେମିତି କେତେ ସୁନ୍ଦର ଭାବେ ଗ୍ରିନେରୀରେ ଭରା ରହିଛି ଏସବୁ ଜାଗା। ଏ ଯାଜପୁରର ମାନେ ଗୋଟେ ଖାସିୟତ ହେଲା, ଏଠି ବହୁତ ଭଲ ପରିବା ବି ମିଳେ, ଯେହେତୁ ଏଠି ଶସ୍ୟ ଶ୍ୟାମଳା। ତାପରେ ନଈ ଗୁଡ଼ିକ, ନଈ ପୀଠରେ ଭଲ ପରିବା, ଭେଜିଟେବୁଲ୍, ଫ୍ରୁଟ୍ ବହୁତ ଭଲ ହୁଏ। ଆଉ ମାଆଙ୍କର ପୀଠ ଏଇଟା, ତେଣୁକରି ବହୁତ ଫେମସ୍ ଏ ଜାଗାଟି। ତ ଏଇଭଳି ଆମେ ଯାଉଛୁ। ପ୍ରାୟତଃ ଆଉ ଅଳ୍ପ ସମୟ ଭିତରେ ମାଆଙ୍କ ମନ୍ଦିର ପାଖ ପଡ଼ିବ, ପହଞ୍ଚିଯିବୁ। ତ ଯେହେତୁ ରାସ୍ତା କାମ ହେଉଛି, ଆମକୁ ଟିକେ ଦିକ୍କତ ଲାଗୁଛି, ତେଣୁକରି ଆମେ ପଚାରି ବୁଝିକିରି ଯାଉଛୁ। ଗୋଟେ ଗୋଟେ ରାସ୍ତାରେ ବ୍ଲକ୍ କରାହେଇଛି। ତ ଏବେ ଦେଖନ୍ତୁ, ଆମେ ପ୍ରାୟ ପହଞ୍ଚିଗଲୁଣି ମାଆଙ୍କ ମନ୍ଦିର ପାଖରେ। ଏବେ ପଚାରିଲୁ, ସେ କହିଦେଲେ ଏଇ ପାଖରେ ହିଁ ମାଆଙ୍କ ମନ୍ଦିରଟି ଏଇଠି। ଦ୍ୱାର ମଧ୍ୟ ସେ ଯେଉଁ ସାଇଡ଼୍ରେ ସେ ଆମକୁ ବତେଇଦେଲେ। ତେଣୁକରି ଆମେ ଗାଡ଼ି ପାର୍କିଂ କରିବାର ସୁବିଧା ଖୋଜୁଥିଲୁ। ସିଏ ମଧ୍ୟ ଗାଡ଼ିର ପାର୍କିଂ କରିବାର ସୁବିଧା ବି ଅଛି, ଯାହାକି ଆମେ ପାର୍କିଂ କରିଦେଲୁ। ତ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ, ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମୋ ହଜବ୍ୟାଣ୍ଡ, ମୋ ପୁଅ, ମୁଁ, ଆମେ ଯାଉଛୁ। ଏବେ ପ୍ରବେଶ କରିସାରିଲୁଣି। ଦେଖନ୍ତୁ, ଗୋଟିଏ ବଟବୃକ୍ଷ ଅଛି, ସେଠି ସବୁ ମାନସିକ କରି କିଭଳି ବନ୍ଧା ହେଇଛି। ଚୁଡ଼ି ଆଉ କିଛି ମାନସିକ ପାଇଁ ବାନ୍ଧିଥାନ୍ତି ଗଛର ଡାଳରେ। ଏବେ ଦେଖନ୍ତୁ, ଗୋଟିଏ ଶିବ ମନ୍ଦିର ଅଛି। ମାଆଙ୍କ ମନ୍ଦିରକୁ ମେନ୍ ଆମେ ଗଲାବେଳକୁ ଆମକୁ ହେଇଯାଇଥିଲା 1 ବାଜିବାକୁ ଆଉ 10 ମିନିଟ୍ ଥିଲା। ତେଣୁକରି ଦୌଡ଼ା ଦୌଡ଼ି କରି ମାଆଙ୍କୁ ଟିକେ ଦର୍ଶନ କଲୁ। ଜଷ୍ଟ ପହଡ଼ ପଡ଼ିଗଲା, କାରଣ ମୁଁ ଆପଣଙ୍କୁ କହିଛି ସେ 6ଟାରୁ 1ରେ ସେ ପହଡ଼ ପକାଇବେ, ଜମା ବି ଅଧିକ ସମୟ ଖୋଲିବେନି। ତେଣୁକରି ତାରି ଭିତରେ ଟିକେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଆଣି ମୁଣ୍ଡିଆ ମାରି ଆସିଲୁ ବାହାରକୁ। ଆଉ ବେଶୀ ସମୟ ସେଠି ଆଉ ରହିବାକୁ ଆମକୁ ଆଉ ଅନୁମତି ମିଳିଲାନି, ଯେହେତୁ ମନ୍ଦିର ପହଡ଼ ପଡ଼ିଗଲା। ତେଣୁକରି ବାହାରକୁ ଆସିଯାଇଛୁ। ବାହାରେ ଶିବ ମନ୍ଦିର ଦର୍ଶନ କରୁଛୁ। ଗୋଟେ କଥା, ଏଠି 108 ଶିବଲିଙ୍ଗ ଅଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଆଉ ଆପଣଙ୍କୁ ଆଉ ରହସ୍ୟ ଏଠି ବହୁତ ଭଲ ଅଛି। ମାଆଙ୍କ ରହସ୍ୟ ଗୋଟେ ବିଚିତ୍ର ରହସ୍ୟ, ନାଭି ଗୟା। ସେଠି ପିଣ୍ଡଦାନ କରାଯାଏ। ଆଉ ସେଠି ତାର ରହସ୍ୟ ସେଇ ନନା ହିଁ କହିବେ ଆପଣଙ୍କୁ। ମୁଁ ନନାକୁ ପଚାରି ବୁଝିବି, ଆପଣ ନନାଙ୍କଠୁ ଶୁଣିବେ। ପ୍ରକୃତରେ ଆମେ ଦର୍ଶନ କଲୁ, ବହୁତ ଦେଖିବା ଜିନିଷ। ଆଉ 108 ଶିବଲିଙ୍ଗ ମଧ୍ୟ ଦର୍ଶନ କଲୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇ ପାରିଲିନି, କାରଣ ଆମେ ବହୁତ ମାନେ ସମୟ ଯେତିକି ଥିଲା ସେଇ ସମୟ ଭିତରେ ଆଡ଼ଜଷ୍ଟ କରି ଏପଟ ସେପଟ ହେଇକି ଦେଖେଇଲି ଯାହା। ନେକ୍ସଟ ଟାଇମ୍ ନିଶ୍ଚୟ ଅଧିକ ଭିଡ଼ିଓ ଆପଣଙ୍କୁ ବହୁତ ଭଲସେ ଦେଖେଇବା ବୋଲି ଭାବିଛି। ଦେଖନ୍ତୁ, ଏବେ ମନ୍ଦିରର ବେଢ଼ା ମୁଁ ଦେଖାଉଛି। ବହୁତ ସୁନ୍ଦର ବେଢ଼ା, ବସିକିରି ଆମେ ଚାରିଆଡ଼େ ବୁଲିପାରିବା। ଏବେ ଆମେ ଭୋଗ କଲୁ। ଭୋଗ କରିକିରି କିଛି ପ୍ରସାଦ ବି ପାଇଲୁ। ଆଉ ପ୍ରସାଦ ପାଇ ସେ ବୁଲାବୁଲି କରି ମୁଁ ଆପଣଙ୍କୁ ଯେତିକି ପାରିଛି ଦେଖେଇଛି। ଆଉ ନାଭିଗୟା ବିଷୟରେ ସେଇ ନନାଙ୍କଠୁ ଆମେ ବୁଝି ନେବା। ଦେଖନ୍ତୁ, ବେଢ଼ା ଚାରିକଡ଼େ କେତେ ପ୍ରଶସ୍ତ ଜାଗା ଅଛି, ଯାହାକି ଆପଣ ବୁଲିପାରିବେ ଆଉ ଖୁସିରେ ବସିପାରିବେ। ତ ଚାଲନ୍ତୁ, ନାଭିଗୟା ବିଷୟରେ କିଛି ଜାଣିବା।
ତଳକୁ ତଳକୁ ଯାଇପାରି ସବୁ, ଆମେ ଭିତରକୁ ଯାଇପାରିବୁ?
ହଁ, ଜୁହାର ହେଇପାରିବି। ଜୁହାର ହେଇକି ଆପଣ ଭିତରକୁ ସବୁ ଚାଲନ୍ତୁ, ଜୁହାର।
ଆପଣ କୁହନ୍ତୁ, କ'ଣ କହୁଛନ୍ତି ନାଭିଗୟା ବିଷୟରେ?
ନାଭି ଗୟା, ଗୟାରେ ମସ୍ତକ, ପିଠା ଉପରେ ପାଦ।
ଓଡ଼ିଶାରେ ନାଭି ଗୟା, ଏସବୁ ପିଣ୍ଡଦାନ ଦିଆଯାଏ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ।
ଆଚ୍ଛା।
ଅଟା ପିଣ୍ଡ, ଚାଉଳ ପିଣ୍ଡ, ଛତୁଆ ପିଣ୍ଡ, ଅନ୍ନ ପିଣ୍ଡ, ଏସବୁ ପିଣ୍ଡଦାନ କରାଯାଏ। ଇଏ ହେଉଛି ନାଭି କ୍ଷେତ୍ର। ମୁଣ୍ଡ ମାରି ଦିଅନ୍ତୁ, ସବୁ ଜୁହାର ହେଇ ପଡ଼ନ୍ତୁ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ। ସବୁ ମୁଣ୍ଡ ମାର, ଚାଲିଲେ ଦକ୍ଷିଣା ଦେଇକି ସବୁ ଜୁହାର ହୁଅ, ଗୟା କ୍ଷେତ୍ର ମୁଣ୍ଡ ମାର।
ଏବେ ବୁଲିକିରି ମୁଁ ମନ୍ଦିରର ଚିତ୍ରପଟ, ମନ୍ଦିରରେ ଥିବା ଚିତ୍ରପଟକୁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଚିତ୍ରପଟ ଲାଗିଛି। ମାଙ୍କ ମନ୍ଦିରରୁ ବାହାରିଲା ବେଳକୁ ସେଇଠି ବହୁତ ସୁନ୍ଦର ଭାବେ ଏଗୁଡ଼ିକ ଚିତ୍ରପଟ ଲାଗିଛି। ଦେଖିବାକୁ ତ ବହୁତ ଭଲ ଲାଗିଲା। ମୁଁ ଆର ଫଟୋ ସବୁ ନେଇଛି, ଯାହାକି ମୁଁ ଭିଡ଼ିଓରେ ଦେଇଛି। ତ ଏବେ ଆମେ ଏ ମନ୍ଦିରରୁ ବାହାରିବୁ, କାରଣ ତ ପହଡ଼ ପଡ଼ିଗଲାଣି, ଆମର ବୁଲାବୁଲି ସରିଗଲାଣି। ତ ଏବେ ଆମକୁ ବାହାରକୁ ବାହାରିକିରି ଆମକୁ ଯିବାକୁ ପଡ଼ିବ। ଏବେ ବାହାରକୁ ଚାଲି ଆସିଛୁ। ଦେଖନ୍ତୁ, ଏଠି ଆମେ ଗାଡ଼ି ବି ରଖିଛୁ। ଗାଡ଼ି ନେଇକି ଆମେ ଯେଉଁ ରାସ୍ତାରେ ଆସିଥିଲୁ ଯିବୁ। ବାଟରେ ମଧ୍ୟ ଆମେ ତ କିଛି ଲଞ୍ଚ କରିବାର ଅଛି, ତେଣୁକରି ଏସବୁ ବାହାରି ଆସିଲୁଣି। ଏବେ ଗାଡ଼ିରେ ବସିଛୁ, ମା, ପୁଅ ଆଉ ମୋ ହଜବ୍ୟାଣ୍ଡ ଡ୍ରାଇଭିଂ କରୁଛନ୍ତି। ତ ଅତି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଏ ଗ୍ରିନେରୀ ତ ବେଶ ଉପଭୋଗ କରିବା କଥା। ଆପଣ ଯେବେ ବି ଆସିବେ, ଯଦି ଭଲ ସିଜିନ୍ରେ, ଏଇ ରେନି ସିଜିନ୍ରେ ଟିକେ ଯେହେତୁ ପାଣି ହେଇଯାଏ, ତ ଯେହେତୁ ନଈ ଅଛି, ଦୁଇ ସାଇଡ଼୍ରେ ନଈ ଅଛି, ଏଠି ପାଣି ବହୁତ ଚାଲି ଆସେ। ଏବେ ଅବଶ୍ୟ ଆର ସବୁ ବ୍ୟବସ୍ଥା ସରକାର କଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରିନେରୀ, ପାହାଡ଼ରେ ଭରା। ଦୁଇ ସାଇଡ଼୍ରେ ବିଭିନ୍ନ ପ୍ରକାର ପାହାଡ଼ ଅଛି। ଆଉ ମଧ୍ୟ ବହୁତ ଦର୍ଶନୀୟ ଜାଗା ଅଛି, ଯାହାକି ଆମେ ସ୍ୱଳ୍ପ ସମୟ ଭିତରେ ଯେତିକି ପାରିଲୁ ଦେଖିଲୁ। ଦେଖନ୍ତୁ, ପାଣି, ବିଲରେ ପାଣି ସବୁ ଚାଲି ଆସିଛି। ତ ଏଠି ବହୁତ ସୁନ୍ଦର ଫସଲ ହୁଏ, ଯେହେତୁ ନଈ ପଠାରେ। ଦେଖ କେଡ଼େ ସୁନ୍ଦର ଗ୍ରିନେରୀ। ତେଣୁକରି ମୁଁ ଆଉ ରହିପାରିଲିନି, ଫଟୋ ନେଲି। ତ ବହୁତ ଭଲ ଲାଗୁଥିଲା କିଛି ସମୟ ଅଧିକ ଦେବା ଲାଗି, କିନ୍ତୁ ଆମକୁ ଫେରିବାକୁ ପଡ଼ିବ। ତାପରେ ପିଲାଙ୍କୁ ତ ଘରକୁ ଫେରିବାକୁ ପଡ଼ିବ। ତେଣୁକରି ଆମେ ଆସୁଛୁ, ସେଇ ରାସ୍ତା ଦେଇ ଆସୁଛୁ। ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଦେଖନ୍ତୁ, ଏବେ ଆମେ ରାସ୍ତା ଉପରକୁ ଆସିଗଲୁଣି। ଏଗୁଡ଼ିକ ଗାଁ ଥିଲା, ଯେଉଁ ଗାଁ ମଝିରେ ରାସ୍ତାଟି, ସେଇ ଗାଁ ଦେଇକିରି ଆମେ ମେନ୍ ରାସ୍ତାକୁ ଆସିଛୁ, ଟଚ୍ କରିବୁ। ତାପରେ ଆମେ ଚଣ୍ଡିଖୋଲ ଦେଇ ଆସିବୁ। ଏବେ ଆମେ ବାହାରକୁ ଚାଲି ଆସିଛୁ। ପ୍ରାୟ ଘରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ଲାଗିବ, ସହଜରେ ପହଞ୍ଚିଯିବୁ। ଯାହା ହଉ, ମାଆଙ୍କ ଦର୍ଶନ ମିଳିଲା। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମଧ୍ୟ ଆପଣ ମାଆଙ୍କୁ ଦର୍ଶନ କରନ୍ତୁ, ଏ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଏଇଭଳି ଥିଲା ମା ମନ୍ଦିର, ବିରଜା ମା ମନ୍ଦିର ଦର୍ଶନର ଆଜି ଦିନଟି। ବହୁତ ସୁନ୍ଦର ଦିନଟି। ମୁଁ ପ୍ରଥମ ଥର ଦେଖିଲି ଯେହେତୁ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଏବେ ଏଇ ସ୍ଥାନକୁ ପ୍ରଥମ ଥର ପାଇଁ ଆସିଲି। ମା ବିରଜାଙ୍କ କ୍ଷେତ୍ରକୁ ପ୍ରଥମ ଥର ପାଇଁ ଦର୍ଶନ କଲି ମାଆଙ୍କୁ। ମୁଁ ବହୁତ ଖୁସି ଥିଲି, ମୋ ପୁଅ ମଧ୍ୟ ବହୁତ ଖୁସି ଥିଲା। ଦେଖନ୍ତୁ, ନିକଟରେ ପାହାଡ଼ କେଡ଼େ ସୁନ୍ଦର ଦିଶୁଛି, ଗ୍ରୀନ୍ ପାହାଡ଼। ଏ ପାହାଡ଼ ନାଁ ଥିବ। ବହୁତ ସୁନ୍ଦର ପରିବେଶ, ଦେଖନ୍ତୁ, ବୁଲନ୍ତୁ।